ଏ ଅଲାଜୁକ ସରକାର କେତେ କହିବି ମୁଁ? ତମକୁ କ'ଣ ଟିକେଟ ଦେବେ ସାମ୍ବାଦିକମାନଙ୍କୁ? ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ନିଜେ କରିଥିଲି କଳିଙ୍ଗ ଷ୍ଟାଡିୟମ। ମୋ ହାତରୁ ପଇସା ଖର୍ଚ୍ଚ କରି ସେ ଜାଗା ବାହାର କରିଥିଲି, ଷ୍ଟାର୍ଟ କରିଥିଲି। ମୋର ଗୁରୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ସତପ୍ରମାଣ ସ୍ପିକର ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଧରି। ମୁଁ ଗୋଟେ ଟିକେଟ ପାଇନି। ଆଜି ଇଣ୍ଡିଆ ଖାଲି ବାଡ଼େଇଛନ୍ତି, କୁଆଡ଼େ ତାଙ୍କ ଗାଡ଼ ଭିତରେ ପୁରେଇ ଦେଇଛନ୍ତି। ନବୀନ ପଟ୍ଟନାୟକ ପେଟ ଭିତରେ ପୁରେଇ ଦେଇଛି ବୋଧେ। ସେଇ ଖାଲି ଯାଇ ବାହାତକୁ ହଲେଇ ଦେଲେ ସବୁ ହେଇଗଲା। ଆଉ ସେଇ ଏକୁଟିଆ ଦେଖିଦେଲେ ଗଲା। ଆଉ
ଆଜି ଖେଳ?
ଆଉ କାହିଁ ଖେଳ? ଆମେ ଖାଲି ବାଡ଼େଇ ଛିଟ ହଉଛୁ। ମୁଁ ସେଇ ସମୟ ଏରିଆକୁ ପଳଉଛି। କ୍ରିକେଟ ପ୍ରାଇଜ ଦେବି, ଫୁଟବଲ ପ୍ରାଇଜ ଦେବି। ଏଇନା ସବୁ ଯଜ୍ଞ ଟାଇମ୍, ହୋମ ଟାଇମ୍, ବୈଶାଖ ମେଳା ବୁଲିକି ସମୟ କଟେଇକି ଆସିବି। ମନ ଦୁଃଖରେ ପଳଉଛି ମୁଁ। ଆଉ ଗୋଟେ କ୍ରୀଡ଼ା ମନ୍ତ୍ରୀ ଥିଲି, ଷ୍ଟାଡିୟମ କରିଛି, ଗୋଟେ ପାସ୍ ନାହିଁ। ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ। ଆମେ ଯୋଉ ମ୍ୟାଚ୍ ହୁଏ ୱାନ୍ ଡେ, ଘରେ ପାସ୍ ପହଞ୍ଚଉ, ସବୁ ମିଡିଆଙ୍କୁ ଦିଅଉ, ସବୁ ଉଚ୍ଚ ଶ୍ରେଣୀୟ ଲୋକଙ୍କୁ ଦିଅଉ। ଗରିବ ଲୋକଙ୍କ ପାଇଁ ଟିକେଟ ଫ୍ରି କରିଦେଉ, ଯାଆନ୍ତୁ ଦେଖନ୍ତୁ, ଲୋକ ଗରିବ ଦେଖନ୍ତୁ, ଭଲ ଲୋକ ଦେଖନ୍ତୁ। କିଛି ନାହିଁ, ଖାଲି ଅପମାନ। ୟାର ଜବାବ ଭଗବାନ ଦେବେ। ପାଣ୍ଡିଆନ, ତମେ ଯୋଉ ଧୋକା ଦଉଛ, କାଲି ନେଇକି ଯାଇଛ ମୁଖ୍ୟମନ୍ତ୍ରୀ କି ଆମ ଏରିଆକୁ। ତମେ ଗଲେ ସେ ରୋଡ କେଡ଼େ କଦର୍ଯ୍ୟ ରୋଡ ଦେଖିଛ? କାଲି ତମେ ସିଲ୍ କରିଦେଲ, ଗୋରୁ ଗାଈ ସେ ରୋଡରେ ଗଲେନି। ତମେ ଯିବ ଆମ ଏରିଆକୁ, ଆମେ ଜାଣିବୁନି? ଗୁଡାକ ଲଜ୍ଜା, ଘୋର ଲଜ୍ଜା। ଏଥର ଯଦି ଏଭଳିଆ ଭୁଲ ହୁଏ, ଝାମେଲା କରିକି ଛଡ଼ା ହବ। ଯଦି ମୁଖ୍ୟମନ୍ତ୍ରୀ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରବେଶ କରନ୍ତି, ଲୋକ ପ୍ରତିନିଧିକି ଏମିତି ଅପମାନ ଦିଅନ୍ତି।